ଚିକିଟିରେ ବିରୋଧୀଙ୍କୁ ଚେକମେଟ୍, ଜନସେବା କରୁଛନ୍ତି ଯୁବରାଜ, ସଂଗଠନର ମଙ୍ଗ ଧରିଛନ୍ତି ମନ୍ତ୍ରୀଙ୍କ ପୁଅ। ଗଂଜାମ ଚିକିଟିରେ ଘରେ ଘରେ ଏବେ ଗୋଟିଏ ନାଁ। ନେତା ନୁହନ୍ତି କି ମନ୍ତ୍ରୀ ନୁହନ୍ତି, କିନ୍ତୁ ସମସ୍ତଙ୍କ ମୁହଁରେ ତାଙ୍କରି ନାଁ, ଚିନ୍ମୟାନନ୍ଦ ଶ୍ରୀରୂପଦେବ। ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ବାବା। ରାଜ୍ୟ ଗୃହ ନଗର ଉନ୍ନୟନ ମନ୍ତ୍ରୀ ତଥା ଚିକିଟି ବିଧାୟିକା ଉଷା ଦେବୀଙ୍କ ପୁଅ ହେଉଛନ୍ତି ବାବା, ଯାହାଙ୍କୁ ନେଇ ଏବେ ପୁରା ଚିକିଟିରେ ହଟଚମଟ। 1999 ମସିହାର କଥା। ଚିକିଟିରେ ମାଡ଼ି ଚାଲିଥିଲା ଅଶାନ୍ତିର ଜୁଆର। ସେତେବେଳେ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ଦେଇ ବିକାଶର ମଙ୍ଗ ଧରିଥିଲେ ଉଷା ଦେବୀ। ସେବେଠାରୁ ଆଜି ଯାଏଁ 22 ବର୍ଷ ଧରି ଲଗାତାର ନିର୍ବାଚିତ ହେଉଛନ୍ତି ଉଷା ଦେବୀ। ଏବେ ଉଷା ଦେବୀଙ୍କ ପୁଅ ବାବା ନିର୍ବାଚନ ମଣ୍ଡଳୀରେ ସଂଗଠନ ଦାୟିତ୍ୱ ନେଇଛନ୍ତି। ମାଙ୍କ ଅନୁପସ୍ଥିତିରେ ବାବା ହିଁ ବୁଝନ୍ତି ସଂଗଠନ। କମ୍ପ୍ୟୁଟର ସାଇନ୍ସ ପଢ଼ିସାରିବା ପରେ ଦେଶ ବିଦେଶରେ ନାଁ କମାଇଛନ୍ତି ବାବା। ହେଲେ ଜନ୍ମମାଟି ଓ ଜନ୍ମଦାତ୍ରୀଙ୍କ ଡାକରା ତାଙ୍କୁ ଫେରାଇ ଆଣିଛି ଚିକିଟିକୁ। ସଫ୍ଟୱେୟାର କମ୍ପାନୀ ତିଆରି କରି ବାବା ଅନେକଙ୍କୁ ରୋଜଗାରକ୍ଷମ କରାଇଛନ୍ତି, ଯେଉଁଥିପାଇଁ ଯୁବପିଢ଼ିଙ୍କ ଏବେ ସେ ହେଉଛନ୍ତି ପ୍ରଥମ ପସନ୍ଦ। ରାଜପରିବାରର ଦାୟଦ ଯୁବରାଜ ସେ, ହେଲେ ନା ଅଛି ଅହଙ୍କାର ନା ଅଛି ଗର୍ବ। ତିତିଲି ବାତ୍ୟାରେ ପୁରା ଗଞ୍ଜାମରେ ଯେତେବେଳେ ଧ୍ୱଂସ ଲୀଳା ଚାଲିଥିଲା, ସେତେବେଳେ ନିର୍ବାଚନ ମଣ୍ଡଳୀର ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ଯାଉଥିଲେ ବାବା। ଚିକିଟିର ଆଦିବାସୀ ଇଲାକାର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ବାବା ଆସିଥିଲେ ଚର୍ଚ୍ଚାକୁ। ପ୍ରଶାସନ ସହ ମିଶି ଓ ନିଜସ୍ୱ ଉଦ୍ୟମରେ ବାହାରୁ ଡାକ୍ତରୀ ଟିମ୍ ଯୋଗାଇବା, ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରି ଲୋକଙ୍କ ମନରେ ବାବା ଘର କରି ନେଇଛନ୍ତି। ଖାଲି ସେତିକି ନୁହେଁ, କରୋନା ସମୟରେ ଜନଜୀବନ ପ୍ରଭାବିତ ହେଉଥିବା ବେଳେ ପ୍ରତିଦିନ ଲୋକଙ୍କୁ ସହଯୋଗର ହାତ ବଢ଼ାଉଥିଲେ ସେ। ଖାସ୍ ସେଇଥିପାଇଁ ତ ପିଲାଠୁ ବୁଢ଼ା ସମସ୍ତଙ୍କର ପ୍ରିୟ ଶ୍ରୀ ରୂପଦେବ ବାବା। ସମାଜସେବାରେ ନିମଗ୍ନ ଯୁବରାଜ ରାଜନୀତିରେ ବି ବେଶ୍ ପାରଙ୍ଗମ। 2019 ସାଧାରଣ ନିର୍ବାଚନ ବେଳେ ଉଷା ଦେବୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ସଂଗଠନର ଦାୟିତ୍ୱ ନେଇଥିଲେ ବାବା। ପ୍ରଚାରଠାରୁ ନେଇ ଜନସମ୍ପର୍କ ଯାଏଁ ସବୁକିଛି ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହୋଇଥିଲା। ଆଉ ବିରୋଧୀଙ୍କୁ ଧରାଶାୟୀ କରି ବିଜୟୀ ହୋଇଥିଲେ ମା ଉଷା ଦେବୀ। କମ୍ ଦିନ ରାଜନୈତିକ ଅଭିଜ୍ଞତା ଓ ନିର୍ବାଚନ ମଣ୍ଡଳୀ ସାରା ବାବାଙ୍କ ଲୋକପ୍ରିୟତା ଦେଖି ବିରୋଧୀ ଶିବିର ଏବେ ଛାନିଆ ହେଲାଣି। ରାଜନୀତି ବଦଳରେ ଜନନୀତିକୁ ଗୁରୁତ୍ୱ ଦେଉଥିବା ବାବାଙ୍କ ପାଇଁ ଚିକିଟି ବିରୋଧୀ ଶୂନ୍ୟ ହେବାକୁ ଯାଉଥିବା ବେଳେ ଆଗାମୀ ରାଜନୀତି କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau input, Swadhikar news.